20 ବର୍ଷ ହେଲା, ଗତ 20 ବର୍ଷ ହେଲା ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି ଆସୁଛୁ। ମିନିମମ୍ 230 ୟୁନିଟ୍ ଖଣ୍ଡେ କଲେକ୍ସନ୍ କରୁଛୁ। ହୋପ୍ କରୁଛୁ more than 300 unit collection କରିବାକୁ। ଏପାର୍ଟ ଫ୍ରମ୍ that ଆମେ ଗୁଡ଼ାଏ social activities, corporate social activities କରୁଛୁ। ଯେହେତୁ ମୋ ପୁଅ ଗୋଟେ ଡକ୍ଟର ଏସ୍ସିବିରେ, ସିଏ ମଧ୍ୟ ଯାଇକିରି ରୁରାଲ ଗାଁ ଗୁଡ଼ାକ ଯାଇକିରି ଡକ୍ଟରମାନଙ୍କୁ ନେଇକିରି ଲୋକଙ୍କର ସେବା ଶୁଶ୍ରୂଷାରେ ଲାଗିଛି। ଭଗବାନଙ୍କର ଇଚ୍ଛା। ଜୟ ଜଗନ୍ନାଥ।
ଆଉ ଗତ 40 ବର୍ଷ ହେଲା ନାଇଟିଙ୍ଗେଲରେ ଆଉ ଆଜିର କାର୍ଯ୍ୟକ୍ରମ ରାଜଧାନୀ ଇଞ୍ଜିନିୟରିଂ କଲେଜ ପରିସରରେ ଯେଉଁଟା ଆଜି ଆମେ ମେଗା ଡୋନେସନ୍ କ୍ୟାମ୍ପ କରୁଛୁ, ଯେଉଁଟା ପାଇଁ ଆଇଏସ୍ସି କଲେଜର ଚେୟାରମ୍ୟାନ୍ ପଣ୍ଡା ବାବୁଙ୍କୁ ଧନ୍ୟବାଦ ଦେବି। ଆଉ ଆମର ସହିତ ଆହୁରି ସିନିୟର ମେମ୍ବର ଅଛନ୍ତି ନାଇଟିଙ୍ଗେଲର, ସେମାନେ ଆସିଛନ୍ତି, ଡିସି ମହୋଦୟ ଆସିଛନ୍ତି। ଆଉ ଦୁଇଟା ଟିମ୍ରେ ଏଇଟା ଉପରେ ଫାର୍ଷ୍ଟ ଫ୍ଲୋରରେ ଆଉ ଗ୍ରାଉଣ୍ଡ ଫ୍ଲୋରରେ କାର୍ଯ୍ୟକ୍ରମ ଚାଲିଛି। ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଇଟା ସବୁ ଡକ୍ଟର୍ସ ମାନଙ୍କର ଆସିଛନ୍ତି, ହସ୍ପିଟାଲରୁ ରେଡ୍ କ୍ରସ୍ ସୋସାଇଟି ତରଫରୁ। ତ ଏଇଟା ଗୋଟେ ମେଗା କ୍ୟାମ୍ପ, ଯେଉଁଟାକି ଆମେ ଟାର୍ଗେଟ୍ ରଖିଛୁ 250ରୁ 300 ୟୁନିଟ୍ ଆଜି ଗୋଟେ ଦିନରେ ସଂଗ୍ରହ କରିବୁ ବୋଲିକିରି ଆଶା କରୁଛୁ। ଆଉ ଯେଉଁ ହିସାବରେ ଆଜି ପିଲାମାନଙ୍କର ଯେଉଁ ଉତ୍ସାହ ଦେଖିଲି, ମୁଁ ଭାବୁଛି ଏଇଟା ଟାର୍ଗେଟ୍ ନିଶ୍ଚିତ ଭାବରେ ଆମେ ଯେଉଁଟା ଭାବିଛୁ ପୂରଣ ହେବ। ନହେଲେ ଆଗାମୀ ଦିନରେ ପୁଣି ଥରେ କିଛି ଦିନ ପରେ ପୁଣି ବ୍ଲଡ୍ ଡୋନେସନ୍ କ୍ୟାମ୍ପ ନୟାପଲ୍ଲୀ ଭୁବନେଶ୍ୱର ତରଫରୁ ଆସିବ। ଅନ୍ୟାନ୍ୟ ଇଞ୍ଜିନିୟରିଂ କଲେଜରେ ମଧ୍ୟ ଆମର କାର୍ଯ୍ୟକ୍ରମ ଅଛି, ଯେଉଁଟାକି ଆମେ କଲେକ୍ସନ୍ କରିବୁ। ଆଉ ଯେଉଁଟା ଆମର ସମ୍ପୂର୍ଣ୍ଣ ଯୋଜନା ରେଡ୍ କ୍ରସ୍ ସୋସାଇଟି, ରେଡ୍ କ୍ରସ୍ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାହୁଁଛୁ।
ଏବଂ ରାଜଧାନୀ କଲେଜ ବୋଥ ଉଭୟଙ୍କର ମିଳିତ ଆନୁକୂଲ୍ୟରେ ଗୋଟେ ଭଲେଣ୍ଟାରୀ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି। ମୁଁ ଏକ୍ସପେକ୍ଟ କରୁଛି ଯେ ଆଜି ନିଶ୍ଚୟ 300 and above cross କରିବ, କାରଣ ପିଲାମାନେ ଯେଉଁ ଆମର ସବୁ ଷ୍ଟୁଡେଣ୍ଟସ୍ ମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବ୍ଲଡ୍ ଡୋନେଟ୍ କରୁଛନ୍ତି। ଆମର ତ ପ୍ରାୟ ସମସ୍ତେ ଜାଣିଥିବେ, କଟକ ଭୁବନେଶ୍ୱର ବର୍ତ୍ତମାନ ଗୋଟେ ମେଡ଼ିକାଲ ହବ୍ ହେଇଯାଇଛି। ଆମ ରାଜ୍ୟ ବାହାରୁ, ରାଜ୍ୟରୁ ବିଭିନ୍ନ ପ୍ରାନ୍ତରୁ ପ୍ରାୟ ସବୁ ପେସେଣ୍ଟ ମାନେ ଆସୁଛନ୍ତି। ଥାଲାସେମିଆ ପେସେଣ୍ଟସ୍ ଅଛନ୍ତି, ଆକ୍ସିଡେଣ୍ଟ ଭିକ୍ଟିମ୍ସ ବି ଅଛନ୍ତି, ଡେଲିଭରି ପେସେଣ୍ଟ ଅଛନ୍ତି, କିଡନୀ ଡାୟାଲିସିସ୍ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ସମସ୍ତଙ୍କର ବ୍ଲଡ଼ର ସବୁ ଆବଶ୍ୟକତା ପଡ଼ୁଛି। ତ ଏଇ ବ୍ଲଡ଼ର ଆବଶ୍ୟକତାକୁ ପୂରଣ କରିବା ପାଇଁ ୟଙ୍ଗ ମାସ୍ ମାନେ ଆଗେଇ ଆସିବା ଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ବହୁତ ଉପକୃତ ହେବେ। ଏଇ ଆଟିଚ୍ୟୁଡ଼ଟା ସମସ୍ତଙ୍କର ଆଗକୁ ଜାରି ରହିଲେ ଭଲ, ସମାଜ ପାଇଁ ଭଲ। Thank you.
President to kindly felicitate our second VDG Lalitendu Satpathy sir. We thank so much our second VDG Lalitendu Satpathy sir to join us on this occasion.
It's an honor request for all the students to please maintain silence. We're going to start the session very shortly.